ଆସନ୍ତୁ ଆଜି ବନେଇବା ପନିର ବିରିୟାନୀ। କୁକର୍ ବସେଇବା ଗ୍ୟାସ୍ ଉପରେ, ତେଲ ପକାଇବା କୁକର୍ରେ। ତେଲ ଗରମ ହେଲା ପରେ ଡାଲଚିନି ପକାଇବା, ତେଜପତ୍ର ପକାଇବା, ତାକୁ ଟିକେ ଭାଜିବା। ତାପରେ ପିଆଜ ପକାଇବା। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ତାହେଲେ ବାସ୍ନାଟା ଭଲ ଆସିବ। କୋବି ପକାଇବା, କୋବିଟାକୁ ଟିକେ ଅଳ୍ପ ଭାଜିଦେବା। ଅଦା ରସୁଣ ପକାଇବା। ଅଦା ରସୁଣଟା ପ୍ରଥମରେ ପକାଇଲେ ପୋଡ଼ିଯିବ, ସେଇଥିପାଇଁ ମୁଁ ପରେ ପକାଇଛି। ଝୁଡ଼ୁଙ୍ଗ ରଖିଥିଲି, ତାକୁ ବି ପକାଇଦେବା। କଞ୍ଚା ଲଙ୍କା ପକାଇଦେଲେ, ସିମଳା ମଟର ତାକୁ ବି ପକାଇଦେଲେ, ଟମାଟୋ ପକାଇଦେଲେ, ତାକୁ ଭଲ ଭାବେ ମିକ୍ସ କରିଦେବା। ପିଆଜ ପତ୍ର, ଧନିଆ ପତ୍ର ପକାଇଦେଲେ, ସବୁକୁ ଭଲ ଭାବେ ଭାଜିଦେବା। ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଗରମ ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଦହି ପକାଇଦେଲେ। ଗ୍ୟାସ୍ କମ୍ କରିକି ଦହିଟା ପକାଇବା, ନହେଲେ ଫାଟିଯିବ। ପନିରକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭାଜିବା, ତେଲରେ ଟିକେ ଭାଜିଦେବା। ହେଇଗଲା। ତାପରେ ତାକୁ ବି ପକାଇଦେବା, ସେଥିରେ ମିକ୍ସ କରିଦେବା। ବାସୁମତୀ ଚାଉଳ ମୁଁ ରଖିଥିଲି ବତୁରେଇକି 10 ମିନିଟ୍ ଆଗରୁ, ତାକୁ ପକାଇଦେବା। ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ, 2 ଗ୍ଲାସ୍ ପାଣି, 2 ଗ୍ଲାସ୍କୁ କମ୍ ଦେବେ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସିଲା ହାରି ସିଟି, ଦେଖିବା। ବଢ଼ିଆ ସୁନ୍ଦର ହେଇଛି ବିରିୟାନୀଟି, ପନିର ବାସ୍ନା ବି ଭଲ ହେଉଛି। ଆପଣମାନେ ବି ଏମିତି ଘରେ ବନେଇକି ଦେଖିବେ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ।